ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆରମ୍ଭ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁମାନଙ୍କ ପାଖରେ ନିଜ ଘର ନାହିଁ, ସେମାନଙ୍କୁ ପକ୍କା ଘର ଦିଆଯିବ। ଏହି ଯୋଜନାରେ କ'ଣ ସହାୟତା ମିଳିବ? ସରକାର ଘର ବନାଇବା ପାଇଁ ଟଙ୍କା ସହାୟତା ଦେବେ। ବିଏଲ୍ସି, ଏଏଚ୍ପି, ଏଆର୍ଏଚ୍ ଏବଂ ଇଣ୍ଟରେଷ୍ଟ ସବସିଡି ସ୍କିମ୍ ମାଧ୍ୟମରେ ଲୋକମାନେ ଏହି ସହାୟତା ପାଇବେ। ପିଏମ୍ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଆବେଦନ କରିପାରିବେ। ଗ୍ରାମୀଣ ଲୋକଙ୍କ ପାଇଁ ଖୁସି ଖବର। ଯେଉଁମାନେ ପିଏମ୍ଏୱାଇଜି ଅଧୀନରେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏହା ଖୁବ୍ ଭଲ ଖବର। ସରକାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ। ଟଙ୍କା କେବେ ଆସିବ? ମିଳିଥିବା ସୂଚନା ଅନୁସାରେ ଆସନ୍ତା ଡିସେମ୍ବର 23 ତାରିଖ ପ୍ରଥମ କିସ୍ତି ଜାରି ହେବ। ପ୍ରତ୍ୟେକ ଲୋକଙ୍କୁ ପ୍ରାୟ 45,000 ଟଙ୍କା ମିଳିବ। ସମୁଦାୟ ପ୍ରାୟ 100 କୋଟି ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେବ। ଓଡ଼ିଶାରେ ପିଏମ୍ଏୱାଇଜି ଅଧୀନରେ ଲକ୍ଷ ଲକ୍ଷ ଘର ନିର୍ମାଣ ହୋଇଛି। ଅନେକ ଲୋକ ଘର ପାଇଛନ୍ତି ଏବଂ ଆଉ ଅନେକ ଲୋକ ଖୁବ୍ ଶୀଘ୍ର ଘର ପାଇବେ ବୋଲି ଅନୁମାନ କରାଯାଇଛି। କେଉଁମାନେ ଏଠାରେ ପ୍ରାଥମିକତା ପାଇବେ? ଏସ୍ସି, ଏସ୍ଟି ପରିବାର ଏବଂ ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ଯଦି ଆପଣଙ୍କ ନାମ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ନାମ ୱେଟିଂ ଲିଷ୍ଟରେ ଥାଇପାରେ। ଆବେଦନ ପାଇଁ କ'ଣ ଦରକାର? ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଯଦି ଜମି ଥାଏ ତେବେ ଜମି ଦସ୍ତାବିଜ। ଆବେଦନ କେମିତି କରିବେ? ପିଏମ୍ଏୱାଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଆଧାର ଦେଇ ଫର୍ମ ପୂରଣ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।